ନାଁକୁ ବହିମେଳା ଭିତରେ ବିକ୍ରି ହେଉଛି ମନୋହରୀ ସାମଗ୍ରୀ, ଯାହାକୁ ନେଇ ପାଠକଙ୍କଠାରୁ ଆରମ୍ଭ କରି ପ୍ରକାଶକ ଓ ବିକ୍ରେତା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। ଅନୁଗୁଳରେ ପୁସ୍ତକ ମେଳା ନାଁରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା, ଯାହାକି ପୁସ୍ତକ ମେଳାର ଉଦ୍ଦେଶ୍ୟ ସାଧନ ହେଉନି। ସେଭଳି ଆୟୋଜକଙ୍କ ଅଜବ ଯୁକ୍ତି, ସରକାର ଏଥିପାଇଁ ଧ୍ୟାନ ଦେଉନାହାନ୍ତି।
ଅନୁଗୁଳରେ ଚାଲିଛି ତ୍ରୟୋଦଶ ଜିଲ୍ଲା ପୁସ୍ତକ ମେଳା। ରାଜ୍ୟ ସଂସ୍କୃତି ବିଭାଗ, National Book Trust of India ଓ ଜିଲ୍ଲା ପ୍ରଶାସନ ସହାୟତାରେ ଚାଲିଛି ଏହି ମେଳା। ବିକଳ୍ପ ବିକାଶ ନାମକ ଏନ୍ଜିଓ ପକ୍ଷରୁ ଆୟୋଜିତ କରାଯାଇଛି ଏହି ମେଳା। ହେଲେ ଯେଉଁ ଉଦ୍ଦେଶ୍ୟ ରଖି ଏହି ମେଳା କରାଯାଉଛି ତାହା ସାଧିତ ହୋଇନି। ଏଠି ବହି କମ୍ ଆଉ ଅଧିକ ବିକ୍ରି ହେଉଛି ଆଚାର, ପାମ୍ପଡ଼ ଆଉ ଘରକରଣା ଜିନିଷ, ଯାହାକି ଉଭୟ ପୁସ୍ତକ ବିକ୍ରେତା ଓ ପାଠକଙ୍କ ଅସନ୍ତୋଷ ବଢ଼ାଇଛି।
ଅନୁଗୁଳ ପୁସ୍ତକ ମେଳାରେ ଯାହାର ବିପର୍ଯ୍ୟୟ ଘଟୁଛି, ଯେହେତୁ ପୁସ୍ତକ ମେଳାରେ ବହି କିଣିବାର ଲୋକମାନେ ଆସୁନାହାନ୍ତି। ବହୁତ ବହି ଅଛି, ବିଭିନ୍ନ ପ୍ରକାର ପୁସ୍ତକ ମିଳିବାର ବହୁତ ଡିସକାଉଣ୍ଟ ମିଳୁଛି, କିନ୍ତୁ ଲୋକମାନଙ୍କର ଗହଳି ଜନଗହଳି ନାହିଁ।
ପ୍ରଭାବ ତ ଟିକେ ପକେଇବ, ଯେହେତୁ ବର୍ତ୍ତମାନ ଲୋକ ଟିକେ ଆଟ୍ରାକ୍ଟିଭ, ଯେହେତୁ ଘରକରଣା ଜିନିଷ ଅଛି। ସେମିତି କିଛି ବିଶେଷ ପ୍ରଭାବ ପକେଇବନି, ଅଳ୍ପ କି ବହୁତ ପ୍ରଭାବ ପକେଇବ।
ବହି ମେଳାରେ ଖୋଲାଯାଇଛି ମୋଟ 30ଟି ଷ୍ଟଲ୍, ଯେଉଁଥିରେ ମାତ୍ର 13ଟି ଷ୍ଟଲରେ ବିକ୍ରି ହେଉଛି ବହି। ବାକି ସବୁ ଷ୍ଟଲରେ ବଡ଼ି, ପାମ୍ପଡ଼, ଆଚାର, ପିଲାଙ୍କ ଖେଳଣା ଓ ଅନ୍ୟାନ୍ୟ ମନୋହରୀ ଜିନିଷ ବିକ୍ରି ହେଉଛି। ସେପଟେ ଏଭଳି ଅବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନକୁ ସିଧାସଳଖ ଦାୟୀ କରାଯାଇଛି। ପ୍ରଶାସନ ଏଥିପ୍ରତି ନଜର ଦେଉନଥିବା ଆୟୋଜକ କହିଛନ୍ତି। ଏକା ସମୟରେ ରାଉରକେଲାରେ ପୁସ୍ତକ ମେଳା ଆୟୋଜିତ ହୋଇଥିବାରୁ ଏଭଳି ଅବ୍ୟବସ୍ଥା ହେଉଥିବା ଆୟୋଜକ କହିଛନ୍ତି।
ରାଉରକେଲାର ଯେଉଁ ପୁସ୍ତକ ମେଳା ଏଇ ଏକା ଗୋଟିଏ ସମୟରେ ମଧ୍ୟ ଅନୁଷ୍ଠିତ ହେଉଛି, ଯେଉଁଟାକି ଆମ ପାଇଁ ଟିକେ ଏ ବର୍ଷ ସମସ୍ୟା ଆଣିଛି। ଏଥିପାଇଁ ଆମର ଆଉ 5-7ଟି ପ୍ରକାଶନୀ ସଂସ୍ଥା ଯୋଗ ଦେଇପାରିନାହାନ୍ତି। ଜିଲ୍ଲା ପ୍ରଶାସନର ସହଯୋଗ ଯଦି ଆଉ ଟିକେ ସକ୍ରିୟ ସହଯୋଗ ରହେ, ହୁଏତ ଏ ମେଳା ଆହୁରି ସରସ ସୁନ୍ଦର ହେବ, ଆହୁରି ଆକର୍ଷଣୀୟ ହେବ।
ସରକାରଙ୍କ ଅର୍ଥ ଚଳୁ କରି ଏନ୍ଜିଓ ସତେ ଯେମିତି ସରକାରଙ୍କୁ ବଦନାମ କରିବାକୁ ଏକ ଅପଚେଷ୍ଟା କରୁଥିବା ପରି ମନେ ହେଉଛି। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୋଭାରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.